ଜେମିନି ଜୁଏଲର୍ସର ମାଲିକ ସବୁଦିନ ରାତି 9ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରେ। ତା ପାଖରେ ନିଶ୍ଚୟ 10 ଲକ୍ଷ ଟଙ୍କା ବାହାରିବ। କାଲି ରାତିରେ ତାକୁ ଟାର୍ଗେଟ କରିବା। ଠିକ ରାତି 9ଟା ବେଳେ ଟାଇଗର ଗ୍ୟାଙ୍ଗ ତା ପାଖରେ ଯାଇ ପହଞ୍ଚିବ। ଓକେ। ଶଳା ଏପର୍ଯ୍ୟନ୍ତ ଜଗନ ଦେଖା ନାହିଁ, ଫୋନଟା ବି ଲାଗୁନି। କାଲିଠୁ କୁଆଡ଼େ ଅନ୍ତର୍ଧାନ ହେଇଯାଇଛି, ତାର କିଛି ଖୋଜ ଖବର ନାହିଁ। ତା ପୋଲିସ ହାବୁଡ଼ରେ ପଡ଼ିଯାଇନି ତ?
ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
କୋଉ ଝିଅ ବେ ସିଏ? ଏବେ କାହାର ଏତେ ସାହସ ସେ ଜଗନକୁ ଅଟକାଇବ?
ଆରେ ନାଇଁ ସିକନ୍ଦର, ସେ ଝିଅଟା ଏମିତି କି ମନ୍ତ୍ର କଲା କେଜାଣି, ଆମ ଜଗନ ଆଉ ଜଗନ ହେଇକି ନାହିଁ।
ମାନେ?
ଦସ୍ୟୁ ରତ୍ନାକରରୁ ପୁରା ବାଲ୍ମୀକି ପାଲଟି ଯାଇଛି।
ଆବେ ଚାଲ ଚାଲ ଚାଲ। ଜଗନ କିଛି ଗୋଟେ ନୂଆ ଖେଳ ଖେଳୁଥିବ, ଅଧିକ କିଛି ମାଲ ପାଇବା ଆଶାରେ ଗୋଟେ ନୂଆ ଚାଲ ଚଲେଇଛି।
ମୁଁ ଜାଣିଛି କଥାଟା ତୋର ଆଦୌ ହଜମ ହବନି। ଆବେ ସେ ଝିଅର ଦିଟୋପା ଲୁହରେ ଆମ ଜଗନ ବରଫ ଭଳିଆ ପୁରା ମେଲ୍ଟ ହେଇଯାଇଛି। ସେ ଝିଅର ବାପାଟାକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା।
ହଁ,
ଏବେ ସେ ଝିଅ ପାଖରେ।
ଆବେ ମୋ କାନର ମେସିନଟା ଖରାପ ହେଇଗଲା ନା କଣ ଭାଇ? ଏବେ ତ କଥା ଗୁଡ଼ା ମତେ ଉଲ୍ଟା ଶୁଭୁଛି।
ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକା ଖବର ଦଉଛି ଶୁଣ।
କଣ ବେ?
ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ଏ ବଡ ଝାମେଲା କଥା।
ଦେଖିଲୁ, ବାହା ହେଇ ପଡିଲା ବେ।
ଆବେ ବିନାଶ କାଳେ ବିପରୀତ ବୁଦ୍ଧି। ଏ ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଆଉ ସେ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସ ହାତରେ ଧରେଇ ଦେବାକୁ ବସିଛି।
ଏ ସିକନ୍ଦର, ଥରେ ପୋଲିସ ହାତରେ ଧରା ପଡିଗଲେ ଆମ ପାଇଁ ମୁକୁଳିବାଟା ମୁସ୍କିଲ ହେଇଯିବ ରେ।
ଏ ଟନି, ଏ ସିକନ୍ଦର ହାତ ସାଇଜର ହାତ କଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ମୋ ରାସ୍ତା ବଦଳେଇ ସାରିଥିବି। ଆଉ ସେ ଝିଅଟା ଯଦି ସେ ରାସ୍ତାକୁ ଆସିବାକୁ ଚେଷ୍ଟା କରେ, ତାହେଲେ ସେ ଝିଅର ରାସ୍ତା ମଶାଣିରେ ଶେଷ ହବ।
ଭାଇ ସିକନ୍ଦର ଭାଇ, ଜୀବନରେ ଆଉ ଏମିତି କଥା ତ ମନ ଭିତରେ କେବେ ବି ଭାବିବୁନି, ନହେଲେ ହାରାମି ତୋ ରାସ୍ତାଟା ମୁଁ ତିଆରି କରିବି।
ଏ ଜଗନ, ଆରେ ତୁ ଆମକୁ ମାରିଦବୁ?
ମୁଁ କାହାକୁ ମାରି ମଣିଷ ମରା ଅପରାଧୀ ହବାକୁ ଚାହୁଁନି। ମୋ ରାସ୍ତା ବଦଳାଇ ଦେଇଛି, ଆଉ ତମେ ମାନେ ବି ତମ ରାସ୍ତା ବଦଳାଇ ଦିଅ।
ଏ ଜଗନ, ତ ମୁଣ୍ଡ ଖରାପ ହେଇଯାଇଛି। ଆବେ ସେ ଝିଅଟା ତୋତେ ପାଗଳ କରିଦେଇଛି। ସେ ଝିଅଟା ତତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ସେଟା ଝିଅ ନୁହଁ ମେ, ଗୋଟେ ଡାହାଣୀ।
ତୋର ମନ ଦେଖିବା ଦରକାର, ତୁ ଯାହା ନାଁରେ କହୁଛୁ ସେ ହଉଛି ଜଗନର ସ୍ତ୍ରୀ।
ଅବେ ସ୍ତ୍ରୀ, ଶଳା ସ୍ତ୍ରୀ ଜାତିଟା ପକ୍କା ହାରାମି।
ଶୁଆକୁ ବୁଝା ଭାଇ।
ସ୍ତ୍ରୀ ଦିନେ ମତେ ପୋଲିସରେ ଧରେଇ ଦେବାକୁ ବସିଥିଲା, ଶାଳିକି ଦି ତଣ୍ଟିଆ ମାରିଲେ ଏକାଥରେ ଘରୁ ଯାଇଛି। ସେ ସ୍ତ୍ରୀ ଶବ୍ଦଟା ଆମ ଧନ୍ଦା ପାଇଁ କଣ୍ଟା। ଏ ଜଗନ ଶୁଣ, ମୋ କଥା ମାନ, ସେ ସ୍ତ୍ରୀଟାକୁ ତୁ ଛାଡ଼ିଦେ।
ଜଗନ ଯାହା ଥରେ ବୁଝି ଯାଇଛି, ବୁଝି ଯାଇଛି, ତାକୁ ଅଧିକ ବୁଝିବା ପାଇଁ ଆଦୌ ଚେଷ୍ଟା କରନା।
ଏ ଜଗନ, ଆରେ ସତରେ ତୁ ବଦଳି ଯାଇଛୁ।
ଆଟୁନି କେତେ ସହଜରେ ଆମେ ଚୋରି କରି ଡକାୟତ କରି ଫେରାର ହେଇଯାଉଥିଲେ। ଆରେ ଯେଉଁମାନଙ୍କ ଚୋରି କରୁଥିଲେ ଆମେ ସେମାନଙ୍କ କଥା କେବେ ବି ଭାବୁନଥିଲେ। ଆଜି ମୁଁ ଭାବି ସାରିଛି, ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଛି, ପାପ କରିଛି ମୁଁ, ଆଉ ସେ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏବେ ବି ସମୟ ଅଛି ଜଗନ, ସେ ଝିଅ ତତେ ପୋଲିସ ହାତରେ ଧରେଇ ଦେବା ପୂର୍ବରୁ।
ଥରେ କହିଛି ମୋ କଥା ମୁଁ ଚିନ୍ତା କରିବି, ମୋ କଥା ଚିନ୍ତା କରିବା ତୋର କିଛି ବି ଆବଶ୍ୟକ ନାହିଁ। ଆଜିଠାରୁ ତମେ କିଏ ମୁଁ ଜାଣିନି କି ମୁଁ କିଏ ତମେ ବି ଜାଣିନ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଏ ଜଗନ, ସେଇଠି ଠିଆ ହ। ଆମର ଧନ୍ଦା ୱାନ୍ ଟ୍ରାଫିକ, ସମସ୍ତେ ଗୋଟିଏ ରାସ୍ତାରେ ଯିବା, ସମସ୍ତେ ଗୋଟିଏ ରାସ୍ତାରେ ଫେରିବା।
ଏଇ ସିକନ୍ଦର,
ଆମ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଏଥିରୁ ଯିଏ କଟିଲା ତା ରାସ୍ତା ସିଧା ଉପରକୁ।
ଏ ନାଇଁ,
ଗୋଟେ ପାଦ ଆଗକୁ ଉଠାଇବୁ ତ 6କୁ 6 ତୋ ଛାତିରେ ବସାଇ ଦେବି।
ଏ ସିକନ୍ଦର, ଆରେ ତୁ ଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ, ସେ ଯଦି ତା ରାସ୍ତା ବଦଳି ଦେଇଛି ତାକୁ ତା ରାସ୍ତାରେ ଯିବାକୁ ଦେ।
ନାଇଁ ଟନି, ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
ଶୁଣ ଶୁଣ,
ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଆର ମରିବାଟା ଆମ ପାଇଁ ମଙ୍ଗଳ ହବ।
ଶୁଣ ଭାଇ,
କହ ଜଗନ, ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ସେ ଝିଅ ପାଖକୁ ଗଲେ ମରିବୁ। କହ ଜଗନ, କହ ବେ।
ଆବେ ଶୁଣ ଶୁଣ, ଭାଇ, ତା ଦେହରେ କିଛି ନାହିଁ ବେ। କଣ କରୁଥିଲୁ ବେ? ସାଙ୍ଗଟାକୁ ମାରି ଦେଇଥାନ୍ତୁ ତୁ। ହେ ଭଗବାନ, ୟା ମୁଣ୍ଡରେ ବୁଦ୍ଧି ଦିଅ ପ୍ରଭୁ।
ତୁ ଯୋଉ ସ୍କୁଲରେ ଅ ଆ ମଡ଼ଉନୁ, ମୁଁ ସେ ସ୍କୁଲ ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ପକେଟରେ। ମୁଁ ଚାହିଁବି ତ ଗୋଟେ ମିନିଟରେ ତୋ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ବାଲିରେ ପୋତି ଦେବି। ତୁ କଣ ମତେ ମାରିବୁ ଭାଇ? ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ବି ପାଦ ଦେବିନି। ଆଉ ତତେ ବି ଲାଷ୍ଟ ଟାଇମ୍ ପାଇଁ କହିଦଉଛି, ମୋ ରାସ୍ତାରେ ଆସିବା ପାଇଁ ଆଦୌ ଚେଷ୍ଟା କରିବୁନି, ନହେଲେ ପରିଣାମଟା ଖୁବ ଭୟଙ୍କର ହବ। ବୁଝ ସାଲାକୁ।
ଭାଇ, ବୁଝେଇଦେବି ଭାଇ।
ଖୋପଡ଼ି ନେଇଯିବି ସାଲା।
ନାଇଁ, ଥାଉ, ବଞ୍ଚିଥାଉ ସେ, ମାରନା ତାକୁ, ସେ ଯା।
ବୁଝ ସାଲାକୁ।
ଓଏ, ବଡ ଝାମେଲା କଥା। ଫାର୍ଷ୍ଟ ଟାଇମ୍ ପାଇଁ ସିକନ୍ଦର ଆଜି କାହା ପାଖରେ ଛୋଟ ହୋଇଗଲା। ଏ ସିକନ୍ଦର ତା ଜୀବନରେ ହାରିବା ଶିଖିନି, ଜିତିବା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଆଜି ସିନା ତ ବଞ୍ଚିଗଲୁ ଜଗନ, ହେଲେ ଦିନେ ନା ଦିନେ ଏ ସିକନ୍ଦର ହାତରେ ମରିବ।
ସିକନ୍ଦର! ଜଗନକୁ ମାରିବା ପୂର୍ବରୁ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯାଇଥିବ।
ଆବେ ଟୋନି, ତୁ ମତେ ମାରିବୁ? ଆବେ ଆଜି ଯାଏ ଯାହା ସବୁ ଆମେ କରିଛେ ସବୁ ସାଙ୍ଗ ହୋଇ କରିଛେ, ତୁ ତୋ ସାଙ୍ଗଟାକୁ ମାରିଦବୁ?
ଜଗନ ବି ଆମ ସାଙ୍ଗ। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତତେ ମାରିଦେଲେ ଅସୁବିଧା କୋଉଠି ରହିଲା? ତୁ ସାଙ୍ଗ ନୁହଁ ବେ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଜଗନ ତା ରାସ୍ତା ବାଛି ନେଇଛି। ଆଜି ତ ଅସଲ ରୂପଟା ଧରା ପଡିଗଲା। ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି, ତୁ ଗୋଟେ ସ୍ୱାର୍ଥପର। ଆଜିଠାରୁ ମୁଁ ବି ମୋ ରାସ୍ତା ବାଛି ନେଲି। ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଟୋନି, ସେଠି ଠିଆ ହ।
ନହେଲେ
ଦେଖୁଛୁ ମୋ ହାତରେ କଣ ଅଛି, ଚିପି ଦେବି, ଏପଟରେ ଫୁଟି ସେପଟରେ ବାହାରିଯିବ।
ଫୁଟା ଫୁଟା, ଚିପ୍ ଚିପ୍ ଚିପ୍, ଫୁଟା। ତା ଦେହରେ କିଛି ନାହିଁ ବେ। ଦେଖିପାରୁଛୁ ମୋ ହାତରେ କଣ ଅଛି? ଶୁଣ ଜଗନ କି ମୋର, ତୁ ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ଫାଶୀ ଦଉଡ଼ି ତୋ ବେକରେ ଲାଗିବ, ତୋ ବେକରେ।
ସେ ଝିଅଟା ପାଇଁ ତୁ ସିନା ଆଜି ମତେ ଟକ୍କର ଦେଇଦେଲୁ ଜଗନ, ହେଲେ ମନେ ରଖ, ଏ ବେଇମାନଟା ତତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ।